ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ବିନ୍ଦାସ ବାବୁର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଆମର ଆଡ଼ଭାନ୍ସ ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ରେ, ଯେଉଁଟାକି ରହିଛି ଆମର ଇଚ୍ଛାବତୀଗୁଡ଼ା ଭଗବତୀ ମନ୍ଦିର ପାଖାପାଖି ରହିଛି, ମୁଖ୍ୟ ରାସ୍ତା ଏଇଟା। ତେଣୁ ଆମେ ଆଉ ସମୟ ଡେରି କରିବାନି। ଆମେ ଆଜି ଦେଖିବା ଯେ ଆକ୍ଚୁଆଲି ଏଇ ଆଡ଼ଭାନ୍ସ ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ରେ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ହେଉଛି ଏବଂ ଏଇ ସେବା କେତେ ବର୍ଷ ହେଲାଣି ଦିଆଯାଉଛି ଏବଂ ଏହା ବାବଦରେ ଆର ଯିଏ ଓନର୍ ରହିଛନ୍ତି, ଯିଏ ବରିଷ୍ଠ ଆମର ଯିଏ ରହିଛନ୍ତି ଶ୍ରବଣ ଚିକିତ୍ସକ ବା ସିନିୟର ଅଡ଼ିଓଲୋଜିଷ୍ଟ ଆମର ମଧୁସୂଦନ ପାତ୍ର ମହୋଦୟ, ତାଙ୍କ ସହିତ ମଧ୍ୟ ଆମେ ଦୁଇ ପଦ କଥା ହେବା। ଆପଣମାନେ ଦେଖନ୍ତୁ, ଇଏ ହେଉଛି advance speech and hearing clinic. ମଧୁବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ବହୁତ ଖୁସି ଲାଗିଲା ଆପଣଙ୍କ କ୍ଲିନିକକୁ ଆସି। ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଏ ଯେଉଁ ଆଡ଼ଭାନ୍ସ ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ରେ କେମିତି ସବୁ ଆପଣ ଚିକିତ୍ସା ପ୍ରଦାନ କରୁଛନ୍ତି ଶ୍ରବଣ ଏବଂ ବାକ୍ ଜନିତ ସମସ୍ୟାକୁ ନେଇକିନା ଏବଂ କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି, ଆମେ ଆପଣଙ୍କଠୁ ଜାଣିବା। ଆମ ଦର୍ଶକ ବନ୍ଧୁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆପଣ କେମିତି ସେବା ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜରିଆରେ ସେମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଯେଉଁ ଶ୍ରବଣ ଜନିତ ସମସ୍ୟା ରହୁଛି, କାହିଁକିନା ଆଜିକାଲି ଯେଉଁ ସମସ୍ୟା ଆପଣମାନେ ଜାଣିଥିବେ, ସେ ବାବଦରେ ସେମାନେ ଜାଣିବାକୁ ଚାହୁଁଛନ୍ତି ଏବଂ ଏଇ ସମସ୍ୟାରୁ ସେମାନେ କେମିତି ଉପଚାର ପାଇବେ।
ମୋ ନାଁ ମଧୁସୂଦନ ପାତ୍ର। ମୁଁ ବାକ୍ ଆଉ ଶ୍ରବଣ ବିଶେଷଜ୍ଞ ଅଛି। ଆଉ ଏଇ ଜାଗାରେ, ନବରଙ୍ଗପୁର ଇଚ୍ଛାବତୀଗୁଡ଼ା ଜାଗାରେ ମୋର କ୍ଲିନିକଟି ଅଛି। ଆଉ ଏଠି ଆମେ ଜନ୍ମରୁ 18 ବର୍ଷ ବୟସ୍କ ଯାଏଁ ଆମେ ସମସ୍ତଙ୍କୁ ଚିକିତ୍ସା କରୁଛୁ। ଆଉ ବାକ୍ ଜନିତ ଅସୁବିଧା ଥିବା କିମ୍ବା ଶ୍ରବଣ ଜନିତ ଅସୁବିଧା ଥିବା ବ୍ୟକ୍ତିମାନଙ୍କୁ ଆମେ ଚିକିତ୍ସା କରୁଛେ। ଯେମିତିକି ବାକ୍ ଚିକିତ୍ସାରେ ସ୍ପିଚ୍ ଥେରାପି କହନ୍ତି, ସେଇ ସ୍ପିଚ୍ ଥେରାପି ଦେଉଛେ। ଆଉ ଶ୍ରବଣ ପରୀକ୍ଷା, ଯେମିତି ଶ୍ରବଣ ଯନ୍ତ୍ର ବଗେରା ଅଛି, ତାକୁ ଆମେ ସବୁ ଶ୍ରବଣ ଯନ୍ତ୍ର, ଶ୍ରବଣ ପରୀକ୍ଷା କରି ଶ୍ରବଣ ଯନ୍ତ୍ର ଦେଉଛୁ। ଏଇ ଜିନିଷଟା ପାଖାପାଖି 7 ବର୍ଷ ହେଇଗଲାଣି।
ଆପଣ 7 ବର୍ଷ ହେଲାଣି ନବରଙ୍ଗପୁରରେ।
ନବରଙ୍ଗପୁରରେ।
କିନ୍ତୁ ମୁଁ ଆପଣଙ୍କୁ ଯେତିକି ଜାଣିଛି ଯେ ମାଲକାନଗିରିରେ ବି ଆପଣଙ୍କର ଭଲ ନାଁ। ମାଲକାନଗିରି ଲୋକମାନେ ଆପଣଙ୍କୁ ମଧ୍ୟ ଏବେ ବି, ଆପଣ ଯେତେବେଳେ ମାଲକାନଗିରି ଛାଡ଼ିକିନା ଏଠିକୁ ଆସିଛନ୍ତି, ତା ବାଦ ବି ଲୋକମାନେ ଆପଣଙ୍କୁ ମନେ ପକାଉଛନ୍ତି। ଆପଣଙ୍କର ସେବା ବହୁତ ଭଲ, ଉନ୍ନତ ମାନର ସେବା ଆପଣଙ୍କର।
ସେଟା ଭଗବାନଙ୍କର ଆଶୀର୍ବାଦ। ଆମେ ଚେଷ୍ଟା କରୁ, ଆମ ପାରୁ ପାରୁଛନ୍ତି ଚେଷ୍ଟା କରୁ ସମସ୍ତଙ୍କୁ ଖୁସି କରିବା ପାଇଁ। ଆଉ ଏଇ ଯେଉଁ ସେବାଟା, ଯେଉଁ ଗୋଟେ ଲୋକ କଥା କହିପାରୁନି, ଆମେ ତା ମୁହଁରେ କଥା କହୁଛେ, କଥାଟା ବାହାର କରେଇ ପାରୁଛେ, ତ ପରିବାର ଲୋକ ବି ବହୁତ ଖୁସି ହୁଅନ୍ତି। ସେମାନେ ଜାଣନ୍ତି ଯେ ନାଇଁ, ଆମ ଛୁଆ କଥା କହୁନଥିଲା, ଏବେ ଆଜ୍ଞାଙ୍କ ପାଖରେ ଦେଖେଇଲୁ, କଥା ଶୁଣୁଛି ଆଉ କଥା ବି କହୁଛି। ତ ସେଇଟା ବି ଆମେ ପାଇଁ ଟିକେ ଚେଷ୍ଟା କରୁଛୁ, ଆଉ ଟିକେ କେମିତି ଉନ୍ନତି ହେଇପାରିବ ଲୋକଙ୍କର ସେବା ହେଇପାରିବ।
ନାଇଁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ସେବା ଯେଉଁ ସେବା ଆପଣ ପ୍ରଦାନ କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆମର ଗୋଟେ ଈଶ୍ୱରଙ୍କର ନିହାତି ରୂପରେ ଗୋଟେ ଆଶୀର୍ବାଦ ଥିବ ଏବଂ ଆପଣଙ୍କୁ ସେଇଥିପାଇଁ ଲୋକମାନେ ମନେ ପକାଉଛନ୍ତି। ମୁଁ ତଥା ଆମର ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛୁ ଯେ ଆପଣ ବର୍ତ୍ତମାନ ସମୟରେ, ମାନେ ସମୟକୁ ନେଇକିନା ଆପଣ କମ୍ପ୍ୟୁଟରାଇଜଡ ଯେଉଁ ଟେଷ୍ଟିଂ ହଉ କିମ୍ବା ଉନ୍ନତ ମାନର ଯେଉଁ ମେସିନ୍ ରହିଛି, ଶ୍ରବଣ ମେସିନ୍, ତାକୁ ମଧ୍ୟ ପ୍ରଦାନ କରୁଛନ୍ତି। ଏ ବାବଦରେ କିଛି କୁହନ୍ତୁ ଆପଣ।
ଆକ୍ଚୁଆଲି ଏଠି ପ୍ରଥମେ ଯେଉଁମାନେ ଆସନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅସୁବିଧା ଅଛି, ଆମେ ସେଇଟା ଆଗେ ପରୀକ୍ଷା କରୁ। ଯେମିତିକି ବାକ୍ କଥା କହିବାରେ ଅସୁବିଧା ହେଉଛି, କେଉଁଥିପାଇଁ ଅସୁବିଧା ହେଉଛି, ତାର କିଛି ଚିକିତ୍ସାର ଆମର ଆସେସମେଣ୍ଟ ଅଛି, ପରୀକ୍ଷା ଅଛି। ସେସବୁ କଲା ପରେ ଆମେ ଜାଣୁ ତାର କଣ୍ଡିସନ୍, ବର୍ତ୍ତମାନର ଅବସ୍ଥା କ'ଣ ଅଛି ଆଉ କେତେ ପରିମାଣର ତାର ଅସୁବିଧା ଅଛି,
କେତେ ଡିଗ୍ରୀ ଲସ୍ ବି ଅଛି ଆପଣ ଯେଉଁ
କେତେ ପରିମାଣର ବାକ୍ ପାଇଁ ସେଟା ଅସୁବିଧା ଅଛି, ସିଭିଅରିଟି ଯୋଉଟା କହନ୍ତି, ସିଭିଅରିଟି, କେତେ ସିଭିଅରର ପ୍ରୋବ୍ଲେମ୍ ଅଛି, ତ ତାକୁ ଧରିକି ତାର ଟ୍ରିଟମେଣ୍ଟ ପ୍ଲାନ୍ ଆମେ ତିଆରି କରୁ। ଆଉ ଶ୍ରବଣ ଜନିତ ପ୍ରୋବ୍ଲେମ୍ ଥିବା ଯୋଗୁଁ ତାର ଆମର କମ୍ପ୍ୟୁଟରାଇଜ୍ ଶ୍ରବଣ ପରୀକ୍ଷା କରୁଛେ। ଆଉ ଶ୍ରବଣ ପରୀକ୍ଷା କଲା ପରେ କେତେ ପରିମାଣର ତାର ଶୁଣିବାର ଅସୁବିଧା ଅଛି, ସେଇଟା କଲା ପରେ ତାକୁ କେତେ କେଉଁ ମେସିନ୍ ଲାଗିବ, କେଉଁ ଶ୍ରବଣ ଯନ୍ତ୍ର ଲାଗିବ, କେଉଁ ଉନ୍ନତ ଧରଣର ଶ୍ରବଣ ଯନ୍ତ୍ର ଲାଗିବ, ସେଇଟା ଆମେ ତାଙ୍କୁ ବତେଇ ଦେଉ। ତାପରେ ଆମେ ଶ୍ରବଣ ପରୀକ୍ଷା ଆଉ ଶ୍ରବଣ ଚିକିତ୍ସା କରୁ।
ଆଜ୍ଞା, ଆପଣ କହିବେ କି ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଯେମିତି ଆପଣ ମାଇଲ୍ଡ, ମୋଡରେଟ୍ କି ଆପଣଙ୍କ ଷ୍ଟ୍ରଙ୍ଗ କ୍ଲାସ୍, ଏମିତି କେତେ ଗୁଡ଼ିଏ, ସେ ବାବଦରେ ଆପଣ ମୋଠୁ ବେଶୀ ଜାଣିଛନ୍ତି, କହିପାରିବେ। ମୁଁ ଖାଲି ଏଇ ବାବଦରେ କିଛିଟା ଜାଣିଛି ଅଳ୍ପ ବୋଲି ମୁଁ ଆପଣଙ୍କୁ ଏଇଟା କହିଲି।
ଆକ୍ଚୁଆଲି ଆମର speech related mild, moderate, severe ତିନିଟା କ୍ୟାଟାଗୋରୀ ରଖାହେଇଛି ବେସିକ୍। ଶ୍ରବଣ ରିଲେଟେଡ୍ ବି।
ଶୁଣିପାରିବ, ଯାହାଦ୍ୱାରା ତାର ଦିନସାରା ତ ସବୁ କାମ ସହଜରେ ହେଇପାରିବ, ଅନ୍ୟମାନଙ୍କୁ ହଇରାଣ କରିପାରିବନି, ନିଜେ ବି ସୁବିଧାରେ ସବୁ ପାଇପାରିବ।
ଏଇଠି ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଶ୍ରବଣ ତଥା ବାକ୍ ଜନିତ ସମସ୍ୟା କାହିଁକି ଉପୁଜୁଛି?
ଆଚ୍ଛା, ବର୍ତ୍ତମାନ ତ ଆମର ବହୁତ କିଛି କାରଣ ଅଛି ଶ୍ରବଣ ଅସୁବିଧା, ଶ୍ରବଣ ଜନିତ ଅସୁବିଧା ଅନୁଭବ କରିବାର। ଗୋଟେ ଅଛି ବାର୍ଦ୍ଧକ୍ୟ ଯୋଗୁଁ, ମାନେ ବୟସ ବଢ଼ିଲେ ବି ଗୋଟେ ଶ୍ରବଣ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ଜିନିଷ ଜନ୍ମଗତ ପ୍ରୋବ୍ଲେମ୍ ବି ଥାଏ। କିଛିଟା ମେଡ଼ିସିନର ସାଇଡ଼୍ ଇଫେକ୍ଟ ହେଲେ ବି ଶ୍ରବଣ ଅସୁବିଧା।
ମଧୁସୂଦନ ବାବୁ, ଆପଣ ଆମର କେଉଁ କେଉଁ ଉନ୍ନତ ମାନର ଯେଉଁ ବର୍ତ୍ତମାନ ସମୟ ଉପଯୋଗୀ ଯେଉଁ ମେସିନ୍ ରହିଛି ବା ଯନ୍ତ୍ରପାତି ରହିଛି ଆମର ଶ୍ରବଣ ଜନିତ ସମସ୍ୟାକୁ ଦୂରେଇ ଦେବା ପାଇଁ, ସେ ଯନ୍ତ୍ର ଟିକେ ଆମକୁ ତଥା ଆମ ଦର୍ଶକମାନଙ୍କୁ ଆପଣ ଟିକେ ଜଣାଇବେ।
ନିଶ୍ଚୟ ଜଣାଇବି। ଆକ୍ଚୁଆଲି ବର୍ତ୍ତମାନ ଆମେ ଡେଭଲପ୍ ସୋସାଇଟିରେ ଅଛେ, ଦିନକୁ ଦିନ ସବୁ ଜିନିଷ ଅପଗ୍ରେଡ଼ ହେଉଛି, ତ ଶ୍ରବଣ ଯନ୍ତ୍ର ବି ଅପଗ୍ରେଡ଼ ହେଉଛି। ଆଗରୁ ବହୁତ ବଡ଼ ବଡ଼ ମେସିନ୍ ଆସୁଥିଲା, କାନରେ ତାର ଲଗାଉଥିଲେ, ପକେଟରେ ରଖୁଥିଲେ, ସେଭଳିଆ ଯନ୍ତ୍ର ଆସୁଥିଲା। ଏବେ ବି ଆସୁଛି, କିନ୍ତୁ ଏବେ ତାଠୁ ଆହୁରି ଉନ୍ନତ ଧରଣର ଯନ୍ତ୍ର ଆସିଲାଣି, ଯେମିତିକି ବ୍ଲୁଟୁଥ୍ ଭଳିଆ ଦିଶିବ। ଏଇଟା ଗୋଟେ ମେସିନ୍ ଯେଉଁଟା ବାହାରୁ ଲୋକ ଛୋଟ ବ୍ଲୁଟୁଥ୍ ଭଳିଆ ଜିନିଷଟା କାନରେ ଲଗେଇକିନା ସେ ବ୍ୟବହାର କରିପାରିବ, ଛୋଟିଆ ଜିନିଷଟା। ଆଉ କିଛି ବି ଆସୁଛି ଯେଉଁଟା ବାହାରକୁ ଦେଖାଯିବନି। ଯେଉଁମାନେ ଚାହାନ୍ତି କି ଆମର ଶ୍ରବଣ ଅସୁବିଧା ଅଛି କିନ୍ତୁ ଅନ୍ୟମାନେ ନ ଜାଣନ୍ତୁ, କିମ୍ବା କିଛି ପାଠ ପଢ଼ୁଥିବା ଛୁଆ ସେମାନେ ଚାହାନ୍ତି କି ଆମେ ଆମର ଶ୍ରବଣ ଅସୁବିଧା ନ ଜାଣନ୍ତୁ, ଝିଅ ପିଲା କିଛି ବି ଚାହାନ୍ତି, ସେମାନେ ଏମିତି ଛୋଟ ଛୋଟ ଶ୍ରବଣ ଯନ୍ତ୍ର ଲଗେଇ ପାରିବେ। ଆଉ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଆସୁଛି, ଯେମିତି Bluetooth connectivity, mobile connectivity, rechargeable hearing aid ଆସୁଛି। ତ ଏଇଭଳିଆ ଲୁକ୍ରେ ସେ ହିୟରିଂ ଏଡ଼୍ ଯାକ ଆସେ। ତାକୁ ଆମେ ଶ୍ରବଣ ପରୀକ୍ଷା କଲା ପରେ ତାର ଯେଉଁ ଅସୁବିଧାର ପରିମାଣକୁ ଦେଖିକି ତାର ଆବଶ୍ୟକତାକୁ ପୂରଣ କଲା ଭଳିଆ ତାର ମନ ମୁତାବକ ମେସିନ୍ ଆମେ ଶ୍ରବଣ ଯନ୍ତ୍ର ଆମେ ତାକୁ ପ୍ରଦାନ କରୁଛେ।
ଆଚ୍ଛା ମଧୁସୂଦନ ପାତ୍ର ବାବୁ, ଆପଣଙ୍କର ଏ ଯେଉଁ ସ୍ପିଚ୍ ଜନିତ ସମସ୍ୟା ବା ଯେଉଁମାନେ କହିବାରେ ଅସୁବିଧା ହେଉଛି, ତା ପାଇଁ ମଧ୍ୟ ଆପଣ ସ୍ପିଚ୍ ଥେରାପି ପ୍ରଦାନ କରୁଛନ୍ତି।
ଆଜ୍ଞା।
ଏଇ ଯେଉଁ ସ୍ପିଚ୍ ଥେରାପି ଦେଉଛନ୍ତି, କେଉଁ କେଉଁ ଉପକରଣ ସହାୟତାରେ ଏବଂ ସେଇଟା ଆପଣ ଭଲ ଭାବରେ କହିପାରିବେ, ତେବେ ମୁଁ ତଥା ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଆପଣ କେଉଁ କେଉଁ ମାଧ୍ୟମରେ ଆମର ସ୍ପିଚ୍ ଥେରାପି ପ୍ରଦାନ କରୁଛନ୍ତି।
ବାକ୍ଜନିତ ଅସୁବିଧା ବହୁତ ପ୍ରକାରର ଅଛି। ତା ଭିତରୁ କିଛିଟା ଛୁଆମାନଙ୍କର ବେସିକାଲି ଆମେ ବହୁତ ପ୍ରୋବ୍ଲେମ୍ ଦେଖୁ, ଯେମିତିକି ଜନ୍ମରୁ ସେ କଥା କହିପାରୁନାହିଁ, ଆଉ ଜନ୍ମ ହେଲା ପରେ କିଛିଟା କାରଣ ଯୋଗୁଁ, ମାନେ ବୟସ ବଢ଼ୁଥିବ କିନ୍ତୁ ତାର ପରିବେଶ ତାକୁ ସେଭଳିଆ ସପୋର୍ଟ ନ କରିବା ଯୋଗୁଁ ବି କିଛି କିଛି ପ୍ରୋବ୍ଲେମ୍ ଆସେ। ଯେମିତିକି ଆମେ ଅଟିଜିମ୍ ନାଁ ଶୁଣିଥିବା, ମେଣ୍ଟାଲ ରିଟାର୍ଡେସନ୍ ନାଁ ଶୁଣିଥିବା, ଆପଣ ଡିଲେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ନାଁ ଶୁଣିଥିବା, ଆଉ ହାଇପର ଆକ୍ଟିଭିଟି ଡିସଅର୍ଡ଼ର ଗୋଟେ ଅଛି, ସେଇଭଳିଆ ଜିନିଷ ଶୁଣିଥିବା, ଆଉ ଷ୍ଟାମରିଂ ପ୍ରୋବ୍ଲେମ୍ ଅଛି, କ୍ଲଟରିଂ ପ୍ରୋବ୍ଲେମ୍ ଅଛି, ଭଏସ୍ ଡିସଅର୍ଡ଼ର ଅଛି। ଗୋଟେ ଛୁଆଟେ ନର୍ମାଲ କଥା ହେଉଥିବ କିନ୍ତୁ ତାର ଭଏସ୍ଟା ଅନ୍ୟକୁ ଜଣାପଡ଼ୁନଥିବ। ତ ବିଭିନ୍ନ ପ୍ରକାର ବାକ୍ ଜନିତ ଅସୁବିଧା ଅଛି। ତାକୁ ସବୁ ଜିନିଷର ସବୁ ମାନେ ଅସୁବିଧାର ଟ୍ରିଟମେଣ୍ଟ
ଆକ୍ଚୁଆଲି ମାନେ ଆପଣ କେସ୍ ବେସ୍ଡ, ଆପଣ ଯେଉଁ କେସ୍ ଯେଉଁଟା ଚାହୁଁଛି ସେଇ ଅନୁଯାୟୀ ଆପଣ ଚିକିତ୍ସା ପ୍ରଦାନ କରନ୍ତି।
ସବୁ ଟ୍ରିଟମେଣ୍ଟ ଅଲଗା ଅଲଗା। ତ ତାକୁ ଧରିକି ଆମେ ଟ୍ରିଟମେଣ୍ଟ କରାଯାଏ। ୱାନ୍ ଟୁ ୱାନ୍ କନଭରସେସନ୍, ମାନେ ଜଣେ ଜଣଙ୍କ, ଜଣେ ପେସେଣ୍ଟ ଆଉ ଜଣେ କ୍ଲିନିସିଆନ୍ ଥ୍ରୁରେ ହିଁ ହେବ।
ଥେରାପିଷ୍ଟ।
ହଁ, ଥେରାପିଷ୍ଟ ଦ୍ୱାରା ହିଁ ହେଇପାରିବ। ଯେମିତି ସାମ୍ନାସାମ୍ନି ବସିଲେ ଆମର ଆଟେନସନ୍ ଆଉ ଡିଷ୍ଟ୍ରାକ୍ସନ୍ ହେବନି, ଆଟେନସନ୍ ଅଧିକ ରହିବ ଆଉ ବହୁତ କମ୍ ସମୟରେ। ଆଉ ଆମେ ନିଜେ ଛୁଆ ସହିତ ଛୁଆ ହେବାକୁ ପଡ଼ିବ, ଏମିତି ନାହିଁ ଯେ ଛୁଆକୁ ଆପଣ ଗାଇଡ଼
ଆମର ଶିଶୁର ମନସ୍ତତ୍ଵକୁ ବି ଆପଣ ଅନୁଯାୟୀ ଆପଣ ତାଙ୍କୁ ସେବା ପ୍ରଦାନ କରିବେ।
ଅନୁଭବ କରିବାକୁ ପଡ଼ିବ। ଆମେ ସେ ଛୁଆକୁ ଭାବିଲେ ତୁମେ କର, ଆମେ ଏଇଟା ହେଇଯିବ, ସେମିତି ହେବନି।
ନାଇଁ, ନାଇଁ।
ତା ସହିତ ଆମକୁ ନିଜେ ବି ଛୁଆ ହେବାକୁ ପଡ଼ିବ ଆଉ ଛୁଆ ସହିତ ଛୁଆ ସେ ବି ସବୁ ପ୍ରକାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଖୁବ୍ ଭଲ କଥା। ଆଚ୍ଛା, ଆପଣ ଏଇ ଯେଉଁ ଆପଣଙ୍କ ସାମ୍ନାରେ ଅଛି କେତେକ ଥେରାପେଟିକ୍ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି, ସେଇଟା ଟିକେ ଆମକୁ ତଥା ଆମ ଦର୍ଶକ ବନ୍ଧୁ ଟିକେ ଜଣାନ୍ତୁ।
ଆଚ୍ଛା, ଏଇଟା ହେଉଛି ବୋର୍ଡ, ଯେଉଁଟାକି ଆମେ କିଛି ଛୁଆମାନଙ୍କୁ ଫ୍ରୁଟ୍ସ ବିଷୟରେ ଜଣାଇ ପାରିବା, ତାର ୟୁଜେସ୍ ବିଷୟରେ ଜଣାଇ ପାରିବା, ତାର କଲର୍ ଜଣାଇ ପାରିବା, ତାର ସେପ୍ ଜଣାଇ ପାରିବା। ଆଉ ଏଇଟା ହେଉଛି କଲର୍ ଟାୱାର ଅଛି, ଆପଣ ଏଠି କାଉଣ୍ଟିଂ କରିପାରିବେ, କଲର୍ସ କରିପାରିବେ। ଆପଣ ଏଇଠି ବି କଲର୍ ବ୍ଲକ୍ସ ଅଛି, ଆପଣ ତାର ସେପ୍ ଆଣ୍ଡ ସାଇଜ୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଇପାରିବା। ଆଉ ଆପଣ ଏଇଠି ଆମର କିଛି ନମ୍ବର୍ସ ଆଟେନସନ୍ ଡେଭଲପମେଣ୍ଟ ପାଇଁ କଣ୍ଟାକ୍ଟ।
ସମସ୍ୟାକୁ ସୁଧାରିବା ପାଇଁ ତଥା ଆମର ଶ୍ରବଣ ଜନିତ ଇଏ ପାଇଁ ଆପଣଙ୍କର ଏ କ୍ଲିନିକ୍ ନିଶ୍ଚିନ୍ତ ରୂପରେ ବହୁତ ଗୁଡ଼ିଏ ନାଁ କରିଛି। ମୁଁ ଯେତିକି ଜାଣିଛି, ମାଲକାନଗିରିରୁ ଏ ପର୍ଯ୍ୟନ୍ତ, ନବରଙ୍ଗପୁର ପର୍ଯ୍ୟନ୍ତ, କୋରାପୁଟ ବି ମଧ୍ୟ, ଉମରକୋଟ ବି ଆପଣଙ୍କର ବ୍ରାଞ୍ଚ ଗୁଡ଼ାକ ରହିଛି। ବହୁତ ଭଲ ସେବା ଆପଣ ପ୍ରଦାନ କରୁଛନ୍ତି। ମୁଁ ଏଇଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କର ଏଇଭଳି ସେବା ଆପଣଙ୍କର ଜାରି ରହୁ ଏବଂ ଆପଣଙ୍କ ସହିତ ଏଇ ସନ୍ଧ୍ୟାରେ ଆପଣଙ୍କ ସହିତ ଦୁଇ ପଦ କଥା ହେଇ ଆମକୁ ମଧ୍ୟ ବହୁତ ଭଲ ଲାଗିଲା। ଆମର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଛି। ମୁଁ ଏଇଠି ଅନୁରୋଧ କରିବି, ଯଦି କାହାର ବି କିଛି ଶ୍ରବଣ ଜନିତ ତଥା ବାକ୍ ଜନିତ ସମସ୍ୟା ରହିଥାଏ, ତେବେ ଆମର ଏଇ Advance Speech and Hearing Clinic ଆସନ୍ତୁ, ଯେଉଁଟାକି ରହିଛି ନବରଙ୍ଗପୁରର ଆମର ଇଚ୍ଛାବତୀ ଗୁଡ଼ାର ଭଗବତୀ ମନ୍ଦିର ପାଖାପାଖି ରହିଛି। ଆପଣମାନେ ଆସନ୍ତୁ। ଏ ଆମର ମଧୁସୂଦନ ପାତ୍ର ମହୋଦୟ, ଯିଏକି ଅଡ଼ିଓଲୋଜିଷ୍ଟ ରହିଛନ୍ତି, ସିନିୟର ଅଡ଼ିଓଲୋଜିଷ୍ଟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।